ପରିବାରରେ ଆଜି ହେଉଛି ସବୁଠୁ ପବିତ୍ର ଦିନ। ଆଜି ଅକ୍ଷିମୁଠି କରାଯାଏ। ଅକ୍ଷୟ ତୃତୀୟାରେ ଚାଷୀମାନେ ପ୍ରଥମେ ନେଇକି ଧାନ କିଆରିର ଐଶାନ୍ୟ କୋଣରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଧାନ ନେଇକି ପୂଜା କରନ୍ତି, ଚନ୍ଦନ, ହଳଦୀ, ସିନ୍ଦୁର ଏସବୁ ଲଗେଇକି ମା ଲକ୍ଷ୍ମୀଙ୍କର ପୂଜା ସେ କରନ୍ତି। ଆମ୍ବଟିଏ ପୋତନ୍ତି ଏବଂ ହଳ ଟିକେ କରନ୍ତି ଏବଂ ଏଇ ଯେଉଁ ଉତ୍ସବକୁ ପାଳନ କରନ୍ତି, ଚାଷୀ ଗୋଟେ ବିଶ୍ୱାସର ସହିତ ଚିନ୍ତା କରିଥାଏ ଯେ ମା ଲକ୍ଷ୍ମୀଙ୍କୁ ଏଇଠି ମୁଁ ପ୍ରସନ୍ନ କରିବି, ତାଙ୍କର ଏଇଠି ମୁଁ ଆଶୀର୍ବାଦ ନେବି, ଭିକ୍ଷା କରିବି, ମା ଲକ୍ଷ୍ମୀ ମୋର ସବୁଠୁ ସୁନାର ଫସଲ ହେଉ, ମୁଁ ସୁନାର ଫସଲ ପାଇବି ଏବଂ ମୁଁ ସଶକ୍ତ ହେବି। ଚାଷୀ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ, ଭାରତବର୍ଷ ସଶକ୍ତ ହେବ। ତେଣୁ ସେଇ ବିଶ୍ୱାସ ନେଇ ଏ ପର୍ବକୁ ପାଳନ କରାଯାଇଥାଏ। ଆଜିର ଏ ପବିତ୍ର ଦିନରେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଓଡ଼ିଶା ରାଜ୍ୟର ସରକାର ଚାଷୀମାନଙ୍କୁ ବହୁତ ନିର୍ବାଚନ ସମୟରେ ବହୁତ ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ନିର୍ବାଚନ ସରିବାର ଆସିକି 11 ମାସରେ ପହଞ୍ଚିଲାଣି ଏବଂ ୟା ଭିତରେ ଚାଷୀମାନଙ୍କୁ ସେ ଯାହା କହିଥିଲେ କିଛି କରିପାରିନାହାନ୍ତି। ବହୁତ ତୁମ୍ବି ତୋଫାନ କରି କହିଥିଲେ, ଆମେ ସର୍ବପ୍ରଥମେ ଗୋଟାଏ ସବୁଠୁ ବଡ଼ ଶୋଷଣ ହେଉଛି ଚାଷୀମାନଙ୍କୁ କରାଯାଉଛି ଯେ କଟଣୀ ଛଟଣୀ କରିକି ମିଲ୍ ମାଲିକମାନେ, ସରକାର ମିଲ୍ ମାଲିକ ମିଶିକି ମଧୁଚନ୍ଦ୍ରା କରିକି ସେମାନେ ଯେଉଁ ଧାନଟା କାଟି ଦେଉଛନ୍ତି, 10 କିଲୋ, 15 କିଲୋ, 5 କିଲୋ କାଟି ଦେଉଛନ୍ତି, ସେ ଧାନ କାହାରି କଟିବନି। ଏବଂ ଶେଷରେ ସରକାର ଏମିତି ପରିସ୍ଥିତି ହେଲା, କଟଣୀ ଛଟଣୀ ଏତେ ବ୍ୟାପକ ହେଲା, ଯାହାଫଳରେ ବାଧ୍ୟତାମୂଳକ ସରକାର ରାଜି ହେଲେ ଶେଷରେ କଟଣୀ ଛଟଣୀ ହେଉଛି ବୋଲି। ତେଣୁ ଚାଷୀଙ୍କୁ ମାରିବାରେ ଇଏ ଗୋଟିଏ ରାସ୍ତା। ଦ୍ୱିତୀୟ ରାସ୍ତା ହେଉଛି, ଇଏ ସରକାର ଘୋଷଣା କଲା 3100 ଟଙ୍କା ସମସ୍ତ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ ଏବଂ ସହାୟକ ମୂଲ୍ୟ ଧାନର ଯେଉଁ ସହାୟକ ମୂଲ୍ୟ 3100 ଟଙ୍କା ବଦଳରେ ଚାଷୀ ଯେଉଁ ବାହାର ବେପାରୀ ଆସିଲେ, ଆନ୍ଧ୍ରର ବେପାରୀ, ଛତିଶଗଡ଼ର ବେପାରୀ, ପଶ୍ଚିମବଙ୍ଗର ବେପାରୀ, ଏମାନେ ସିଧାସଳଖ ଆସିକି ଚାଷୀ ପାଖରୁ, ଚାଷୀ ଯେତେବେଳେ ଧାନର ଅଭାବ ବିକ୍ରି ହେଲା, ମଣ୍ଡିରେ ପଡ଼ି ରହିଲା, ବାଧ୍ୟ ହେଇକି ଚାଷୀ ତାକୁ 1500 1600 ଟଙ୍କା କୁଇଣ୍ଟାଲ ପିଛା ବିକ୍ରି କରିଛି। ଦ୍ୱିତୀୟ ମାରଣ ହେଉଛି ଇଏ ସରକାରଙ୍କର ଚାଷୀମାନଙ୍କ ପ୍ରତି। ତୃତୀୟ କଥା ହେଉଛି, ଚାଷୀ ସବୁଠାରୁ ଭୟ ହେଉଛି ଯେତେବେଳେ ମାଆଙ୍କୁ ପୂଜା କରେ, ଲକ୍ଷ୍ମୀ ମାଆଙ୍କୁ ପୂଜା କଲାବେଳେ କହେ ଯେ ବାତ୍ୟା, ବନ୍ୟା, ମରୁଡ଼ି ଯେମିତି କୌଣସି ପରିସ୍ଥିତିରେ ମୋ ଚାଷ ଜମିକୁ ଏ ବର୍ଷ ଛୁଇଁ ନପାରେ। କିନ୍ତୁ ବାତ୍ୟା, ବନ୍ୟା, ମରୁଡ଼ିର ଯେଉଁ କ୍ଷତି ହେଉଛି, ଯେଉଁ କ୍ଷତି ବାରମ୍ବାର ହେଉଛି, ତାର ସହାୟତା ଦେବା ପାଇଁ ଏ ସରକାରଙ୍କ ପାଖରେ ମଧ୍ୟ ସାମର୍ଥ୍ୟ ନାହିଁ। ତେଣୁ ଯଦି ହିସାବ କରାଯାଏ, ତାହେଲେ ଚାଷୀ ସବୁଠାରୁ ଅଧିକ ଭାବରେ ଏଠି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ ଏବଂ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। ସରକାର ତା କଥା ବୁଝିବାକୁ ପରିସ୍ଥିତିରେ ନାହାନ୍ତି। ଗୋଟିଏ ଇଞ୍ଚ ଜଳସେଚନ ବୃଦ୍ଧି କରିପାରିନାହାନ୍ତି 11 ମାସ ଭିତରେ। ଜଳସେଚନ ଯାହା ଅତୀତରେ କଂଗ୍ରେସ ସରକାର ସମୟରେ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆଉ ଯେଉଁ ସରକାର ଆସିଲା ଏବଂ ବର୍ତ୍ତମାନ ଯେଉଁ ସରକାର ଅଛି, ଗୋଟିଏ ବୁନ୍ଦା ଜଳସେଚନ ଅଧିକ ବଢ଼ାଇବାର ନିଷ୍ପତ୍ତି ନାହାନ୍ତି, ସେ ଚିନ୍ତାରେ ବି ନାହାନ୍ତି। ଏବଂ ଚତୁର୍ଥ କଥା ହେଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି ଚାଷୀଙ୍କ ପାଇଁ, ଚାଷୀ ବର୍ତ୍ତମାନ ଚିନ୍ତା କରୁଛି ଯେ କିଭଳି ଭାବରେ ତା ଚାଷ ଜମି ସୁରକ୍ଷିତ ହେବ, ଚାଷୀ ଉଚିତ ମୂଲ୍ୟ ପାଇବ ଏବଂ ଚାଷୀ ସମୃଦ୍ଧ ହେବ। ସେଥିପାଇଁ ଯେଉଁ ଚିନ୍ତା, ଯେଉଁ ନିଷ୍ପତ୍ତି ତା ଭିତରେ ରହିଛି, ତାକୁ ଏ ସରକାର କରିବାର ନାହାନ୍ତି। ଏ ସରକାର ଗୋଟିଏ ଚାଷୀ ବିରୋଧୀ ସରକାର। ଏବଂ ଆଜିର ପବିତ୍ର ଦିନରେ ମୁଁ କହିବା ପାଇଁ ଚାହେଁ, ଯିଏ ଚାଷୀକୁ ବିରୋଧ କରିଛି, ଯିଏ ଚାଷୀର କଥା ଶୁଣିନି, ସେ ସରକାର କେବେ ତିଷ୍ଠି ପାରିନାହିଁ। ଗୋଟିଏ ପକ୍ଷରେ 6 ଜଣ ଚାଷୀଙ୍କ ଉପରେ ଭାରତ ସରକାର, ବିଜେପି ସରକାର, ଏନଡିଏ ସରକାର, ତାଙ୍କ ଏ ଦେଶର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ 6 ଜଣ ଚାଷୀ, ଆନ୍ଦୋଳନରତ ଚାଷୀଙ୍କ ଉପରେ ପୁରା ଗାଡ଼ି ଚଢ଼େଇକି ତାଙ୍କୁ 6 ଜଣଙ୍କୁ ମାରି ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ 700 ଚାଷୀ ଏ ଆନ୍ଦୋଳନ କରିବା ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଓଡ଼ିଶାର ଚାଷୀ ଥକିଗଲେଣି ଆନ୍ଦୋଳନ କରି କରି, ଏ ସରକାର କିଛି ଶୁଣିବା ପରିସ୍ଥିତିରେ ନାହିଁ। ତେଣୁ ମୁଁ ଏ ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ମୋହନ ବାବୁ ଜାଣିଛନ୍ତି କି ନାହିଁ, ମୁଁ ନିଜେ ଗୋଟେ ଚାଷୀ ପରିବାରର ପିଲା। ମୁଁ ଛୁଆଦିନେ ମୋ ବାପାକୁ ହରାଇଥିଲି ଏବଂ ମୁଁ ଟିକେ ବଡ଼ ହେଲା ପରେ, ହାଇସ୍କୁଲରେ ପାଠ ପଢ଼ିଲା ପରେ, କଲେଜରେ ପାଠ ପଢ଼ିଲା ପରେ ମୁଁ ନିଜେ ଯାଇଛି ବିଲରେ ହଳ ଧରିଛି, ମୁଣ୍ଡରେ କଳେଇ କଚଡ଼ା ବୋହିକି ଆଣିଛି ଏବଂ ମୁଁ ନିଜେ ବିଲକୁ ଯାଇଛି। ବିଲରେ ହଳ ଧରିବା ବେଳେ ମୁଁ ଚିନ୍ତା କରିଛି ଯେ ଚାଷୀର ପରିଶ୍ରମ କେତେ।
ତେଣୁ ଜଣେ ଚାଷୀ ଘରର ପିଲା ହିସାବରେ ମୁଁ କହିବା ପାଇଁ ଚାହେଁ,
ମନୋଜ ବି ଆଜି ଚାଷ ରୂପ ନେଇଛନ୍ତି।
ମୁଁ ଆଜି କହିବା ପାଇଁ ଚାହେଁ, କେବଳ ପୋଷାକରେ ଚାଷୀ ହେଇଗଲେ ଚଳିବ ନାହିଁ। ମୁଁ ନିଜେ ଚାଷ କରିଛି, ମୋର ନିଜର ଅନୁଭୂତିର କଥା କହୁଛି। ମୁଁ ଚାଷୀ ଘରର ପିଲା ଏବଂ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଚାଷୀ ଯେଉଁ ତାର କିଭଳି ସିଏ ବଞ୍ଚି ରହିବ, ତାର ସ୍ୱାଭିମାନ ରହିବ, ସିଏ କିଭଳି ଭାବରେ ଓଡ଼ିଶାରେ ସମୃଦ୍ଧ ହେବ, ସେଥିପାଇଁ ଚିନ୍ତା ନ କରି ଯଦି ଏଠି ଚାଷୀକୁ ଆତ୍ମହତ୍ୟା କରିବାର ବ୍ୟବସ୍ଥା କରାଯାଏ, ତାର ଧାନ ବିକ୍ରି ହେଇନପାରେ, ଅଭାବ ଧାନ ବିକ୍ରି, ଅଭାବୀ ଧାନ ବିକ୍ରି ହୁଏ ଏବଂ ଯଦି ତା କଟଣୀ ଛଟଣୀର ବ୍ୟାପକତା ଯଦି ବଢ଼ିଯାଏ, ଚୋରା ଧାନ ବିକ୍ରି କରି ସରକାର ଯଦି ମାଲେମାଲ ହେବାର ବ୍ୟବସ୍ଥାରେ ଥାଆନ୍ତି, ତାହେଲେ ଏ ବ୍ୟବସ୍ଥାକୁ ଯଦି ସୁଧରା ନଯାଏ, ମୋହନ ବାବୁ ତାକୁ ଠିକଣା ବାଟରେ ବୁଝନ୍ତୁ, ତାଙ୍କ ସରକାର ବୁଝନ୍ତୁ। କାରଣ ଚାଷୀଙ୍କର ହୃଦୟର କଥା ବୁଝିବା ପାଇଁ ଏ ସରକାରଙ୍କ ପାଖରେ ଚିନ୍ତାଧାରା ନାହିଁ। ଏ ସରକାର ତାଙ୍କ ଚିନ୍ତାଧାରା ବଦଳାନ୍ତୁ, ଚାଷୀଙ୍କ ସହିତ ରହନ୍ତୁ।